ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଗୋଟେ ବହୁତ ଫ୍ରେଶ୍, ପୁରା ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର ଆଜି। ତ ତା ପୂର୍ବରୁ କହିନେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ସକାଳୁ ତ ସବୁ ଘର ଫର କାମ ସରିଗଲାଣି। ଆଉ ଗୁନୁର ଯେଉଁ ଟିକେ ଦେହ ଖରାପ ଥିଲା, ତ ସେ ଟିକେ ଶୋଇପଡ଼ିଛି ଏବେ, ଆଉ ଚୁନୁ ବି ଶୋଇପଡ଼ିଛି। ଆଉ ଘର ସବୁ କାମ ସରିଯାଇଛି, ବାସ୍ ଖାଲି ସଫା ଘର ଓଳା ହେବା ଆଉ ଟିକେ ଟିକେ ଜିନିଷ ଅଛି ସଫା ହେବା ପାଇଁ।
ଘର ଓଳା ହବ।
ତ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛୁ କି ତ ଆମେ ତ ଏଠି ବାଲକୋନିର ସିନ୍ଟା ଦେଖିଦେଲେ, ଟିକେ ଟିକେ ଖରା ହେଉଛି। ଆଉ
ନମସ୍କାର ଜଗନ୍ନାଥ।
ବ୍ୟାକ୍ର ସିନ୍ଟା ତ ଦେଖୁଛନ୍ତି, ପୁରା ଗଛ ଆଉ ଟିକେ ଟିକେ ଖରା ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆଗକୁ ଶୀତ ଦିନ ଆସୁଛି, ତ ସେଇଟା ତ ଆହୁରି ବଢ଼ିଆ ଲାଗିବ ଖରାରେ ବସିବା ପାଇଁ। ମୁଁ ଶୀତ ଦିନ ତ ପ୍ରାୟ ଯାଇକି ଆମେ ଖରାରେ, ମାନେ ଖରାଟା ବହୁତ ବଢ଼ିଆ ଲାଗେ ବସିବା ପାଇଁ।
ଖରାରେ ପଖାଳ ହୁଏ।
ତ ହଁ, ଖରାରେ ବସି ପଖାଳ ଖାଉ, ବସିକି ଗପିବୁ। ତାପରେ ଟିକେ କେତେ ଘଣ୍ଟେ ପାଖାପାଖି ବସି ପାରିଲେ ଟିକେ ମାନେ ନିଦ ନିଦ ଟାଇପ୍ର ଲାଗେ, ଗରମ ବି ଲାଗେ।
ଦେହ
ତ ଆସିଲେ ଆରାମସେ ନିଦ ହେଇଯାଏ। ତ ଆଜି ଆକ୍ଚୁଆଲି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ କି ଆମର ତ ଆମେ କହିଥିଲୁ କି ସ୍କିନ୍ କେୟାର କି ହେୟାର ଟିପ୍ସ ସବୁ ନେଇକି ଆସିବୁ, କିନ୍ତୁ ଟାଇମ୍ ବହୁତ କମ୍ ଯୋଗୁଁ ଟିକେ ଆମେ ଆଣିପାରୁନୁ ଆପଣମାନଙ୍କ ପାଇଁ। ତ ଆଜି ଆମେ ଭାବିଥିଲୁ କି ନାନୀ କହୁଥିଲେ କି ଯିବା ପାର୍ଲର ଯିବା ଟିକେ ପେଡ଼ିକ୍ୟୁର୍ କରିବା ପାଇଁ। ତ ମୁଁ କହିଲି ତମର ଯିବା ଦରକାର ନାହିଁ, ଯାହା ପଇସା ରଖିଛ ମୋତେ ଦେଇଦିଅ, ମୁଁ ତମର କରିଦେବି ଘରେ। ତ ମୁଁ ବେଳେବେଳେ ଆଗରୁ ଏମିତି ଘରେ କରେ। ତ କିଛି ନାହିଁ, ଘରେ ଆମର ଘରେ ଯାହା ଅଛି ସେଇ ସେ ଆକ୍ଚୁଆଲି ୟୁଟ୍ୟୁବରୁ ଗୋଟେ ଦେଖିଦେଲେ, କହିଲେ କି ଯିଆ ଗୋଟେ ଥର କରିବି ମୁଁ, ଦେଖିବା କେମିତି ଲାଗୁଛି।
ମୁଁ କିନ୍ତୁ କେବେ କରିନି, ଫାଷ୍ଟ ଟାଇମ୍।
ମୁଁ କହିଲି ହଉ ଠିକ୍ ଅଛି। ଆଉ ହଁ, ମୁଁ କହିଲି ହଉ ଠିକ୍ ଅଛି, ଆଉ ଭାଇଙ୍କଠୁ ଯେଉଁ ପଇସା ରଖିଛ ମୋତେ ଦେଇଦେବ, ଆମେ ଯିବା ତାକୁ ଖାଇଦେବା, ମାନେ ଆଜି ଇଭିନିଂରେ ହଉ କି କାଲି ଇଭିନିଂରେ ହଉ ଯିବା, ବାହାରେ ଯିବା, ଖାଇବା ମାନେ ବୁଲାବୁଲି କରି ଖିଆପିଆ କରିଦେବା, ଆଉ ମୁଁ ତମର କରିଦେବି।
ଏମିତିରେ ବି ଅଧିକ ପଇସା ପାର୍ଲର ଗଲେ।
ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଟିକେ ରୁମ୍କୁ ଚାଲନ୍ତୁ, କ'ଣ ସବୁ ଛୁଆ କରୁଛନ୍ତି, ଶୋଇଛନ୍ତି, ଟିକେ ଦେଖିଦେବା, ଇଏ କ'ଣ କରୁଛନ୍ତି ଦେଖିଦେବା। କାରଣ ବୋଉଙ୍କର ଭାଇଙ୍କର ତ ପଳେଇଲେଣି ଅଫିସ୍, ବୋଉ ସ୍କୁଲ ପଳେଇଲେଣି, ଭାଇ ଅଫିସ୍ ପଳେଇଲେଣି। ତ ତାପରେ ଆମେ କେମିତି କରୁଛି, କ'ଣ କ'ଣ ନେଉଛି ସେଇଟା ଦେଖିବା। ଆମେ ଆକ୍ଚୁଆଲି କରନ୍ତି ଏଥିପାଇଁ କି ତ ବାହାରକୁ ଆମେ ଯେତେବେଳେ ଯାଉଛେ, ଯାହା କରୁଛେ, ନଖ ସାଇଡ଼୍ରେ ବହୁତ ମଳି ରହିଯାଉଛି, ଆଉ ଗୋଡ଼ ବି ଭଲସେ ସଫା ନ କଲେ ଗୋଡ଼ ବହୁତ ଫାଟେ। ଖାସ କରି ତ ଶୀତ ଦିନେ।
ପାର୍ଲରରେ ମେସିନ୍ ଦ୍ୱାରା ହୁଏ ନା, ମେସିନ୍ ବି ହୁଏ।
ସେ ପାଣି ବୁଡ଼ାନ୍ତି ସେଇ ଟାଇପ୍ର ଗୋଟେ କ'ଣ। ହଁ, ମୁଁ ତ ପାର୍ଲରରେ କେବେ କରିନି, କାରଣ ମୁଁ ଘରେ ଯେତେବେଳେ କରେ ଘରେ ହିଁ କରେ। ତ ଖାସ କରି ଶୀତ ଦିନେ ତ ବହୁତ ଫାଟେ ଗୋଡ଼। ମୋର ତ ଏତେ ଫାଟେନି, ନାନୀଙ୍କର ବହୁତ ଫାଟେ।
ମୋର ବହୁତ ଫାଟେ।
ତ ସେ ବେଳେବେଳେ ଖାଲି ଗରମ ପାଣିରେ ଏମିତି ଟିକେ ଲୁଣ ପକେଇକି ବୁଡ଼େଇକି ରଖନ୍ତି, ସେଇଟା ବି ବହୁତ ଭଲ। ଆପଣ ଯଦି ସବୁବେଳେ ବି ପେଡ଼ିକ୍ୟୁର୍ ନ କରିପାରିବେ, ଖାଲି ଗରମ ପାଣିରେ ଲୁଣ ପକେଇକି ଗୋଡ଼କୁ ବୁଡ଼େଇକି ରଖିବେ, ବହୁତ ଆରାମ ଲାଗିବ। ତ
ବି ସଫା ହେଇଯିବ ଗୋଡ଼।
ପେଡ଼ିକ୍ୟୁର୍ ଆକ୍ଚୁଆଲି କଲେ ଗୋଡ଼ଟା ବହୁତ ସଫା ଦେଖାଯିବ, ସୁନ୍ଦର ବି ଦେଖାଯିବ, ଆଉ ନଖ ସାଇଡ଼୍ରେ ଯେଉଁ ସବୁ ମଳି ଲାଗିକି ରହୁଛି ସେଗୁଡ଼ା ବି କ୍ଲିନ୍ ହେଇଯିବ। ତ କେମିତି କରୁଛେ, କ'ଣ କ'ଣ ନେଉଛେ, ଚାଲନ୍ତୁ ଦେଖିବା। ବେଶୀ କିଛି ନାହିଁ, ବାସ୍ ଖାଲି ଘରେ ଆପଣଙ୍କ ତ ସାମ୍ପୋ ଯେମିତି ହେଲେ ଥିବ, ଯେକୌଣସି ସାମ୍ପୋ ଆପଣ ୟୁଜ୍ କରିପାରିବେ, ଆଉ କିଛି ଲେମ୍ବୁ, ଆଉ ରୋଷେଇ ଘରେ ତ ଆପଣଙ୍କର ବେକିଂ ସୋଡ଼ା ପୁରା ଆଭେଲେବୁଲ୍ ଥିବ, ଆଉ ବାସ୍ ଏଇ ଆଉ ଗରମ ପାଣି, ଏତିକି ଜିନିଷରେ ହିଁ ମୁଁ ପେଡ଼ିକ୍ୟୁର୍ କରିବି। ତ ଚାଲନ୍ତୁ କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ କିଛି ଗରମ ପାଣି ନେଇଛେ, ବେଶୀ ଗରମ ବି ଗରମ ନୁହେଁ, ଯେମିତି ଗୋଡ଼ ବୁଡ଼େଇ ହେବ। ତ ହାଲକା ଗରମ ପାଣି କିଛି ନେଇଛେ, ଆଉ କିଛି ବେକିଂ ସୋଢ଼ା, ତ କିଛି ଖାଇବା ଲୁଣ, ଆମେ ଲେମ୍ବୁ ଫାଳେ ନେବା,
ଝିଅ ଉଠିଲା କି ଦେଖିବା। ମୂଳରୁ ମାରେ, ମୂଳରୁ ମାରେ, ପାଟି କରିବନି, ଦେଖି ନ ଉଠିଲା।
ପେରକ୍ସାଇଡ଼ 2 ଚାମଚ ନେବା। ଆଉ ଆପଣ ଯେକୌଣସି ସାମ୍ପୋ ୟୁଜ୍ କରିପାରିବେ। ସାମ୍ପୋ ନେବା 2 ଚାମଚ,
ବାସ୍ ବାସ୍, ଉଠିଲା।
ଭଲ ଭାବରେ ମିକ୍ସ କରିନେବା। ନେଲପଲିସ୍ ସଫା କରିବା କଥା, କିନ୍ତୁ ରିମୁଭରଟା କେଉଁଠି ରଖିଦେଇଛି ଛୁଆ, କେଉଁଠି ରଖିଦେଇଛନ୍ତି ପାଇଲିନି, ତ ସେଥିପାଇଁ।
ନଖ କାଟିବା ଦେଖାହବନି।
ନା, ନଖ କାଟିବା।
କହୁଛି ତୁ ଦେଖିକି ନଖ।
ନଖ କାଟି।
ପଛରେ କଟା ହବ ନା ଆଗରେ କଟା ହେଇକି ବୁଡ଼ା ହେଇଥିଲା? ତାହେଲେ ଥାଉ।
ତ ଗରମ ପାଣିରେ କଲେ ଆକ୍ଚୁଆଲି ବହୁତ ହାଲକା ଲାଗେ ଆଉ ବହୁତ ମାନେ ଗୋଡ଼ଟା ବହୁତ ଜଲ୍ଦି ପରିଷ୍କାର ହେଇଯାଏ, ଆରାମ ଲାଗେ ବହୁତ ଗରମ ପାଣିରେ କଲେ। ତ ଆମେ ତ ପ୍ରାୟ ବି ଗରମ ପାଣି ଲୁଣ କରି ଖାଲି ଗୋଡ଼ ବୁଡ଼ାଉ, ବହୁତ ଆମର ଡେଲି ବୁଡ଼ାନ୍ତି। ଦେଖ, ଏ ଯେଉଁ ଲେମ୍ବୁ ବଳିଥିଲା ସେଥିରେ ଗୋଡ଼କୁ ଭଲ ଭାବରେ ସ୍କ୍ରବ୍ କରିନେବା।
ହୁଁ, ଭଲ ଲାଗୁଛି, ଭଲ ଥଣ୍ଡା ପାଣିଟା।
ତ ଆକ୍ଚୁଆଲି ନଖ ତ ଫାଷ୍ଟ କାଟିବାର ଥିଲା, କିନ୍ତୁ ମୁଁ କାଟି ନଥିଲି। ତ ଗୋଟେ ନଖ କାଟି ନେବା।
କାଟିନି।
ନଖ ବହୁତ ହିଁ ବଡ଼ ବଡ଼ ନଖ ହେଇଯାଇଛି।
ମୋଟା ହେଇଯିବ ସେ।
ତ ଦେଖିଲେ ତ ଘରେ କେମିତି ଆମେ କରିଲୁ। ତୁ ଅଛି, ତୁ ଅଛି, ହଁ।
ଓରେ ସବୁ ଢାଳିଦେଲା।
ଦେଇଦେଲା ସେ କପଡ଼ାଟା ଦେଲା।
ଦେ, ଚିପି ଦେ, ଚିପି ଦେ, ଦେ ଛାପିକି ଦେ ଦେ।
ଏଠି ବ।
ଏଇଠି ବ।
ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ। ତ ଗୁନୁର ଦେହଟା ମେଡ଼ିସିନ ଖାଇଲାଟା ଏବେ ଟିକେ ଭଲ ଅଛି, ଖେଳୁଛି ଏବେ। ଆଉ ଯେତେବେଳେ ତ ଜ୍ୱର ଆସୁଛି ପୁରା ୱିକ୍ ହେଇକି ସେମିତି ଶୋଉଛି, ମାନେ ପୁରା ମାନ୍ଦା ମାନ୍ଦା ହେଇକି ଶୋଉଛି, ଜମା ଉଠୁନି ଭଲସେ।
ହଲୁଛି ଧନ।
ତ ଦେଖିଲେ ତ ଘରେ ଆମେ କେମିତି କଲୁ କାହିଁ।
ମୁଁ ତ କେବେ ବି କରିନଥିଲି, କିନ୍ତୁ ମତେ ବହୁତ ଭଲ ଲାଗିଲା।
300-400 ଟଙ୍କା ଅଯଥାରେ ଏମିତି କରୁନା, କିନ୍ତୁ ଆମର ବହୁତ ଡେଲି ସନ୍ଧ୍ୟାବେଳେ ଗରମ ପାଣିରେ ଟିକେ ଲୁଣ ପଡ଼ିବ, ଡେଲି ଗୋଡ଼ ବୁଡ଼ାନ୍ତି। ତ ଆମକୁ ଯେମିତି ସେମିତି ଅଧିକ ଅବାଗିଆ ଲାଗେ କି ଗୋଡ଼ ଟିକେ ଅଧିକ ଅପରିଷ୍କାର ଦେଖାଯାଉଥିବ, ତ ସେମିତି ଗରମ ପାଣିରେ ଟିକେ ଲୁଣ ପକେଇକି ଆମେ ବି ସେମିତି ଗୋଡ଼ ବୁଡ଼େଇକି ରଖୁ କି କେବେ ଗୋଡ଼ ବିନ୍ଧା ବିନ୍ଧି ହୁଏ ଯାହା ହେଲେ ସେମିତି କଲେ ବହୁତ ଆରାମ ଲାଗେ। ଖାସ କରି ଶୀତ ଦିନେ ତ ବେଶୀ ସେମିତି କରିବାକୁ ବହୁତ ଭଲ ଲାଗେ। ତ ଦେଖିଲେ ତ କେମିତି କଲୁ, ମାନେ ପୁରା ଆକ୍ଚୁଆଲି ନେଲ୍ ପାଲିସଟା ଖାଲି ଛଡ଼େଇ ପାରିଲୁନି, କାରଣ ରିମୁଭରଟା ଏଇ ଛୁଆ ତ ଯେମିତି ହଉଛନ୍ତି କୁଆଡ଼େ ପକେଇ ଦେଇଛନ୍ତି।
ସବୁ ଫୋପାଡ଼ି ଦେଇଛନ୍ତି।
ଆଉ ନାନୀଙ୍କ ନଖ ବୋଧେ ସିଏ 2-3 ମାସ ହେଲାଣି କାଟି ନଥିଲେ। ସେ ନଖ କାଟିଲା ବେଳକୁ ମୋ ହାତ କାଟିଲା, ପୁରା ବଡ଼ ବଡ଼ ହେଇକି ତାଙ୍କର ପୁରା ଏମିତି ପୁରା ମୋଟା ମୋଟା ନଖ, ତ ପୁରା ବଡ଼।
ମୋଟା
ତ ବୋଉ ନିଜେ ଝିଅ ଛିଡ଼ି ବୋଲେ ଛୋଟ କଣ କରୁଛି ଦେଖିବୁ, ଛୋଟ ଫ୍ରୁଟି ବି ଦେଲା।
ଦେଖିନି।
ତ କାଟିଲା ବେଳକୁ ଟିକେ କାଟିଲା।
ତ କିନ୍ତୁ ଯାହା ହଉ ହେଇଗଲା। ମୁଁ କିନ୍ତୁ ଏଇ କିଛି ଦିନ ତଳେ ଟିକେ କରିଥିଲି, ତ ଆଜି ସେଥିପାଇଁ କରିଲିନି। ଆଉ ଏମିତିରେ ବି ଘରେ ଆମର ଆଜି ଲାଇନ୍ କଟିଯାଇଛି, ମାନେ ଯେମିତି ଫେଜ୍ ଉଡ଼ିଯାଏ ଜାଣିଥିବେ। ତ ଆମ ଏଇ ଘର ପାଖାପାଖି ସାତ ଆଠଟା ଘର, ମାନେ ଯୋଉ ଯୋଉ ଖୁଣ୍ଟିରୁ ଲାଇନ୍ କନେକ୍ସନ୍ ଆସେ, ସେଇଟା ସେ ଫେଜ୍ ଉଡ଼ି ଯାଇଛି। ତ ଗରମ ଏତେ ଜୋରସେ ହେଉଛି, ଇନଭର୍ଟର ଅଛି କିନ୍ତୁ ଗରମ ଆଜି ବହୁତ ଜୋରସେ ହେଉଛି। ଫ୍ୟାନ୍ ଲଗେଇଲେ ବି ମାନେ ସେ ଫ୍ୟାନ୍ ନ ଲଗେଇଲା ପରିକା ଲାଗୁଛି। ଏସି ତ ବହୁତ ଦରକାର ପଡୁଛି, କିନ୍ତୁ କ'ଣ କରିବା, ଲାଇନ୍ ତ ନାହିଁ, କ'ଣ କରିବା? ବହୁତ ଚିଡ଼ଚିଡ଼ ବି ଲାଗୁଛି। ଆଉ ଘର କାମ କିଛି ବି ହେଇନି, ବାସନ ମଜା ହେଇ, ମାନେ ରୋଷେଇ ବାସ ଖାଲି ସରିଯାଇଥିଲା, କିନ୍ତୁ ବାସନ ମଜା ହେଇନି, ଘର ଓଳା ହେଇନି, ସଫା କରିବାକୁ ମେଞ୍ଚେ ଥିଲା, କିନ୍ତୁ କ'ଣ କରିବୁ, ଲାଇନ୍ ତ ନାହିଁ, ଆଜି ବି ସଫା ବି ହେଇପାରିବନି। ବାସ୍ ଖାଲି ଘର ଓଳେଇକି ଘର ପୋଛା ପୋଛି କରିଦେବୁ। ଆଉ ଦେଖିବା କ'ଣ ରୋଷେଇ ସକାଳର ତ ଅଛି, ଖାଲି ଭାତ ଏବେ ହବ। ଆଉ ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଏତେ ତ ପ୍ରଫେସନାଲ ଲାଇଫରେ ଆମେ କରିନୁ, କିନ୍ତୁ ଆମେ ଘରେ ଯେମିତି ବି କରିଛୁ, ଆମକୁ ବହୁତ ହିଁ ବଢ଼ିଆ ଲାଗିଲା।
ଯାହା ବି ଭଲ ହେଇଛି।
ତ ବହୁତ ସିମ୍ପଲରେ ଆମେ ହିଁ କରିଛୁ।
ଆଉ ସେଇଥିପାଇଁ ପଇସା ଦଉଛି 400 ଟଙ୍କା।
ତ ସେଇ ତ ପାର୍ଲରକୁ ଯାଇଥିଲି, ଯେମିତି ହେଲେ 300 400 ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଏ ପଇସା ମୁଁ ନିଜେ ଏକା ଖର୍ଚ୍ଚ କରିବିନି। ଆସିଛି ତ ଘରେ ତ ଲାଇନ୍, ମାନେ ଗରମ ହେଉଛି, ଘରେ ବସି ହେଉନି, ତ ସେଥିପାଇଁ ଆମେ ବାହାରେ ବାଲକୋନିରେ ବସିକି କରୁଛୁ। କିନ୍ତୁ ବାହାରେ ଗୋଟେ ଜିନିଷଟେ ଅଛି, ତ ବହୁତ ସାଉଣ୍ଡ ହେଉଛି। ତ ସେଇ 400 ଟଙ୍କାରେ ଆମେ ଆଜି ହଉ କି କାଲି ହଉ ଯାଇକି ବାହାରେ ଟିକେ ବୁଲାବୁଲି କରିକି ଖିଆପିଆ କରିକି ଆସିବୁ। ତ କେମିତି ଭିଡ଼ିଓଟା ଲାଗିଲା ଯେମିତି ହେଲେ ଜଣେଇବେ, କମେଣ୍ଟରେ ଜଣେଇବେ ଆମକୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ। ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟରେ ଯେମିତି ହେଲେ ଜଣେଇବେ। ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଆପଣଙ୍କ ଲଙ୍ଗ ହେୟାର, ମାନେ ନାନୀଙ୍କ ହେୟାରରେ ମାନେ କୁଣ୍ଡେଇକି ତେଲ ଲଗେଇକି ଯେଉଁ ଗଣ୍ଠି କରନ୍ତି, ତ ସେମିତି କରିବା ପାଇଁ। ତ ମୋତେ ଆକ୍ଚୁଆଲି ଟାଇମ୍ ମିଳୁନଥିଲା। ଆଜି କାଲି କରିକି 3-4 ଦିନ ଭିତରେ ଯେମିତି ହେଲେ ମୁଁ ଅପଲୋଡ଼ କରିବି। ଆଗକୁ ଫେଷ୍ଟିଭାଲ ଆସୁଛି, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍, ଶାଢ଼ୀ, ଜୁଏଲାରୀ ସବୁ, ଚପଲ ଫପଲ ବହୁତ ଅର୍ଡ଼ର କରୁଛୁ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ। ରହୁଛୁ, ଜୟ ଜଗନ୍ନାଥ। ଯାହା ହଉ 400 ଟଙ୍କା ମିଳିଗଲା, ଘରେ ବସିକି ଇନକମ୍ ବି କରିଦେଲି 400 ଟଙ୍କା। ତ ଆପଣମାନେ ବି ଏମିତି ହିଁ କରନ୍ତୁ, ଘରେ କରନ୍ତୁ, ପାର୍ଲର ଗଲେ ତ ଆମେ
ତା ବିଷୟରେ ଆମେ କୌଶି ଆଉ ହଲୁନି, ସେ ତାର ଛିଡ଼େଇ ଦେଇକି ଏଠି ବଇଛି।
ସାଉଣ୍ଡ ଗରମ ଅଫ୍ କରେ।